କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ତଳଜାରିଙ୍ଗ ପଞ୍ଚାୟତର ଚେରମହୁଲ ଗ୍ରାମରୁ ଶନିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ଟିକିଏ କଥା କଟାକଟିକୁ ନେଇ ଏକ ହତ୍ୟାକାଣ୍ଡ ଘଟିଯାଇଛି। ତଳଜାରିଙ୍ଗ ଗ୍ରାମର ରଥ କନ୍ଦପାନ ଚେରମହୁଲ ଗ୍ରାମକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ଉକ୍ତ ଗ୍ରାମର ରତ୍ନା ମାଝୀ ଟାଙ୍ଗିଆରେ ତାଙ୍କୁ ହାଣି ହତ୍ୟା କରିଛନ୍ତି। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ୱାର୍ଡ଼ ମେମ୍ବର ମୋତେ ଫୋନ୍ କଲେ, ଏନ୍ତା ଜଣେ ମାରିଦେଲା ଆରୁ ତଣ୍ଟି କାଟିଦେଲା ବୋଲି। ସାଙ୍ଗେ ସାଙ୍ଗେ ମୁଇଁ ଆମର ତାଙ୍କର ରିଲେଟିଭ୍ ଗୋଟେ ବସିଥିଲେ, ତାକେ କହିଲି ଇମିଡ଼ିଏଟ୍ ଯା ଆରୁ ଛଡ଼ା ଆଗେ ବୋଲି। ସାଙ୍ଗେ ସାଙ୍ଗେ ପଡ଼ା ଲୋକ ସମସ୍ତେ ମିଶିକରି ତାଙ୍କ ଘରେ ଇନଫର୍ମ କରିକରି ଆସିଲା ବେଲେ ମୁଣ୍ଡ ଅଲଗା କରିକି ସେ କୁଆଁ ଭିତରେ ପକେଇ ଦେଇଥିଲା। ପୋଲିସ ବାଲା ଆସିଲା, ସେଟା ଚାଲିଛି।
କଜ୍ କାଣା ଜଣା ପଡୁଛି?
କଜ୍ କିଛି ନାହିଁ, କିଛି ଜଣା ନାହିଁ।
କେନ୍ ଗାଁର ମାରିଛେ?
ମାରିଛେ ଚେରମୁଲି ଲୋକ ଆଉ ମରିଯାଇଛେ ଜରିଙ୍ଗ।
ଆମର୍ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ତାଙ୍କର କିଛି କାମରେ ଆସିଥିଲେ ଚେଲମୁର ଗାଁର ଯେନ୍ ଆମର ଘନା ଜଙ୍ଗଲ ଅଛି, ସେ ଘନା ଜଙ୍ଗଲକୁ ଆସିଥିଲେ ଆଉ ତାଙ୍କର ଅଭାବନୀୟ ମୃତ୍ୟୁ ଘଟିଯାଇଛି। ଆମେ ଗାଁ ଲୋକ ସମସ୍ତେ ଶୁଣବାର୍ ଲାଗି ପାଇଲୁ କି ଫୋନ୍ ମାଧ୍ୟମରେ କି ଚୁରମୁଲି ଗ୍ରାମର ରତ୍ନା ମାଝୀ ବୋଲିକରି ଜଣେ ବ୍ୟକ୍ତି, ସେ ତାଙ୍କୁ ଟାଙ୍ଗିଆ ଚୋଟରେ ହତ୍ୟା କରିଦେଇଛନ୍ତି ବୋଲିକରି। ଆଉ ଶୁଣିଲା ପରେ ଆମେ ସମସ୍ତେ ଗାଁବାସୀ ଆସିକରି ଯେତେବେଳେ ଦେଖିଥିଲୁ, ଆଉ ପ୍ରକୃତରେ ତାଙ୍କର ଯୋଉ ମୁଣ୍ଡି ଆଉ ଗଣ୍ଡି ପୁରା ଅଲଗା ହେଇକରି ପଡ଼ିଥିଲା। ଆଉ ଯୋଉ ଆସାମୀ, ତାକୁ ପୋଲିସ ଫୋର୍ସ ଆସିକିରି ଯେତେବେଳେ ଇନଭେଷ୍ଟିଗେସନ କରିକି ସାଇଣ୍ଟିଫିକ ଟିମ୍ ଆସିଲା, ଆମେ ତାପରେ ଯାଇଥିଲୁ। ସେ ଯୋଉଠି ହତ୍ୟା କରିଥିଲା, ହତ୍ୟା କରି ସେ ଜଙ୍ଗଲ ଭିତରକୁ ଗୋଟେ 300 ମିଟର ଭିତରେ ଗୋଟେ ଶୁଖା କୂଅରେ ସେ ମୁଣ୍ଡିଟାକୁ ସେ କୂଅ ଭିତରେ ପକେଇ ଦେଇଥିଲା।
ଆଜି 3:30, 3:30 ବେଳେ ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଲା। ଅଭିଯୋଗକାରିଣୀ ପୂର୍ଣ୍ଣମୀ କନପାନ, ସ୍ୱାମୀ ହେଉଛନ୍ ରଥ କନପାନ, ତଲଜାରିଙ୍ଗର। ସେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀକୁ ଚେରମହୁଲ ଗାଁର ରତ୍ନା ମାଝୀ ସେ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛନ୍ତି ଆଉ ମୁଣ୍ଡଠୁ ଗଣ୍ଠି ଅଲଗା କରିଦେଇଛନ୍ତି ବୋଲିକିରି ଅଭିଯୋଗ କଲେ। ଏହି ଅଭିଯୋଗ ଭିତରେ ଜୁନାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ କେସ୍ ସଂଖ୍ୟା ହେଉଛି 552। ଆଜିକା ଡେଟ୍ 16/8/2025, under section 103 clause 1 ବିଏନ୍ଏସ୍ରେ ଏବଂ କେସ୍ର ତଦନ୍ତ ଆଇଆଇସି ଜୁନାଗଡ଼ ବେହେରା ବାବୁ ନେଇଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି ଏବଂ ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, କଲେକ୍ସନ୍ ଅଫ୍ ଏଭିଡେନ୍ସ ଚାଲିଛି ଏବଂ ବର୍ତ୍ତମାନ we are investigating the case.
Kalahandi ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।